ଦେଖନ୍ତୁ, ବିଜେଡି ଭାଙ୍ଗିବ କି ରହିବ, ସେ ନିଷ୍ପତ୍ତି ବିଜେଡି କର୍ମୀ, ବିଜେଡି ନେତାମାନେ ନେବେ। ଏବଂ ବହୁ ଦଳର ନେତା ଦଳ ଛାଡ଼ନ୍ତି, ଦଳକୁ ଆସନ୍ତି। ସେଥିରେ କୌଣସି ଦଳ ଭାଙ୍ଗିବା, ଗଢ଼ା ହେବା, ସେଟା ଗୋଟେ ବଡ଼ କଥା ନୁହେଁ। ବିଜେଡି ଧରନ୍ତୁ କାଲି ଭାଙ୍ଗି ବି ଯିବ, ସେଇଟା କଣ ଓଡ଼ିଶା ପାଇଁ ସବୁଠୁ ବଡ଼ କଥା? ବଡ଼ କଥା ହଉଛି ଯେ ଓଡ଼ିଶା ସରକାର ଯୋଉ ଯୋଜନା ଗୁଡ଼ିକ କରୁଛନ୍ତି, ସେ ଯୋଜନାର ସୁଫଳ ଲୋକ ପାଉଛନ୍ତି କି? ପ୍ରସଙ୍ଗ ହଉଛି ଯେ ସରକାରକୁ ପ୍ରଶ୍ନ ପଚାରିବା ଛାଡ଼ିକିରି ଆପଣ ଯଦି ବିରୋଧୀଙ୍କ ପଛରେ ପଡ଼ିବେ, ଯୋଉ ନୂଆ ଗଣମାଧ୍ୟମର ଚରିତ୍ର ଆମର ଭାରତରେ ଆରମ୍ଭ ହେଇଛି ଯେ ସରକାରକୁ ପ୍ରଶ୍ନ ପଚାରିବା ନାହିଁ, ବିରୋଧୀଙ୍କୁ ପ୍ରଶ୍ନ ପଚାରିବା, ବିରୋଧୀ କେମିତି ଅଛନ୍ତି ସେ ବିଷୟରେ ଆମର ବହୁତ ଚିନ୍ତା। ବିରୋଧୀ ଫାଟି ଯାଉଛି, ଶଙ୍ଖ ଫାଟି ଯାଉଛି, ନବୀନଙ୍କର ମାନେ ନବୀନ ଛାଇକୁ ଦେଖିକିରି ଡରୁଛନ୍ତି। ଭାଇ, ନବୀନ ଯଦି ଛାଇକୁ ଦେଖିକି ଡରୁଛନ୍ତି, ସେ ତାଙ୍କ ଦଳ କଥା ସିଏ ବୁଝିବେ, କିନ୍ତୁ ଆପଣଙ୍କର ଦାୟିତ୍ୱ କଣ? ଆପଣଙ୍କୁ କଣ କୁହାହେଇଛି? ଗଣମାଧ୍ୟମର ଦାୟିତ୍ୱ ହଉଛି ସରକାର କେମିତି ଚାଲୁଛି ସେ ଉପରେ ନଜର ରଖିବ। ବିରୋଧୀ ଦଳ ସମ୍ପର୍କରେ ଖବର ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ବିରୋଧୀ ଦଳ ହିଁ ମୁଖ୍ୟ ଶାସକ ଦଳର ପ୍ରଶଂସା କରିବେ, କାରଣ ଶାସକ ଦଳ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ଅଧିକ ରାଜସ୍ୱ ତାଙ୍କ ସରକାରଠୁ ଆସୁଛି। ତେଣୁ ସରକାରଙ୍କ ପ୍ରଶଂସା କରିବେ, ବିରୋଧୀ ଦଳକୁ ଗାଳି କରିବେ, ୟାର କିଛି ମାନେ ନାହିଁ। ଏବଂ ଶଙ୍ଖ ଫାଟି ଯାଉଛି, ଫାଟି ଯାଉଛି, 8 ମାସ ହେଲା ଫାଟୁଛି, 8 ବର୍ଷ ହେଲା ବି ଫାଟିବ। ଶଙ୍ଖ ଯଦି ଫାଟି ଯାଉଛି, ପଦ୍ମ କଣ ଠିକ ଠାକ ଅଛି? ଜାନୁଆରୀ 15 ତାରିଖରୁ ରାଜ୍ୟ ସଭାପତି ନିର୍ବାଚନ ହେଇଯିବା କଥା, ମାସେ ହେଲାଣି, କାହିଁ ନିର୍ବାଚନ ସରିନି? ତାଙ୍କର ପରା ବିଧାୟକ କହୁଛନ୍ତି ଖୋଲା ଖୋଲି ଯେ ଆଜ୍ଞା, ଆମ ଦଳରେ ବିଧାୟକ ମାନଙ୍କର କିଛି ଆବଶ୍ୟକତା ନାହିଁ, ବରିଷ୍ଠତାର କିଛି ଆବଶ୍ୟକତା ନାହିଁ। ଜୟନାରାୟଣ ମିଶ୍ର କଣ କହିଲେ? ସନା ମହାକୁଡ଼ଙ୍କୁ ନବୀନ ପଟ୍ଟନାୟକ କଣ କହିଲେ, ସେଟା ହଉଛି ବଡ ଚର୍ଚ୍ଚା। କିନ୍ତୁ ଜୟନାରାୟଣ ମିଶ୍ର ବିଜେପି ସମ୍ପର୍କରେ କଣ କହିଲେ, ତାକୁ ନେଇକରି କେବେ ଚର୍ଚ୍ଚା ହବ? ନା ଜୟନାରାୟଣ ମିଶ୍ରଙ୍କର ଆବଶ୍ୟକତା ନାହିଁ ବିଜେପିରେ? ଦେଖନ୍ତୁ, ଲୋକଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଯୋଜନାର ସୁଫଳ ପହଞ୍ଚେଇବେ ନାହିଁ, ଲୋକ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ହେବେ। ଲୋକଙ୍କ ଭିତରେ ଅସନ୍ତୋଷ ବଢି ବଢି ଚାଲିଛି। କଟନୀ ଛଟନୀ ହଉ, ସୁଭଦ୍ରା ଯୋଜନା ହଉ, ସୁଭଦ୍ରା ଯୋଜନା ଲୋକ ପାଇଛନ୍ତି, ତାଙ୍କ ଭିତରେ ଭୟ ଅଛି କାଳେ କେତେବେଳେ ସରକାର ପୁଣି ଆମକୁ ପଇସା ଫେରେଇବାକୁ କହିବ। ଏବଂ ସୁପ୍ରିମକୋର୍ଟ ଇତିମଧ୍ୟରେ ଯୋଉ କହିଦେଲେଣି ଯେ ଯୋଉ ମାଗଣା ଯୋଜନା, ସୁପ୍ରିମକୋର୍ଟ ସିଧାସଳଖ ଲାଡଲି ବେହେନା ଯୋଜନା, ଯୋଉଟା ଓଡ଼ିଶାର ସୁଭଦ୍ରା ଯୋଜନା ହେଇଛି, ସେ ସମ୍ପର୍କରେ ଗତକାଲି ସ୍ପଷ୍ଟ ଭାବରେ ତାକୁ ଇଙ୍ଗିତ କରିକି କହିଛନ୍ତି। ତେଣୁ ସୁପ୍ରିମକୋର୍ଟ କଥା କହିଲା ପରେ ଯଦି ଗୋଟେ ଭୟର ବାତାବରଣ ହୁଏ, ସରକାର ଯଦି ୟାକୁ ଚଲେଇ ନ ପାରନ୍ତି, ତାହେଲେ କଣ ହବ? ମିଶନ ଶକ୍ତିଟାକୁ ଆପଣ ପୁରା ଅଚଳ କରି ରଖିଛନ୍ତି, ଯୋଉଟା ଓଡ଼ିଶାର ଅର୍ଥନୀତିକୁ, ସମାଜକୁ ଗୋଟେ ନୂଆ ଦିଶା ଦଉଥିଲା, ସେ ସ୍କିମଟାକୁ ଆପଣ ବନ୍ଦ କରିଦେବାକୁ ବସିଛନ୍ତି। କୋଟି କୋଟି ମହିଳା ଯାହାଦ୍ୱାରା ଉପକୃତ ହଉଥିଲେ, ତାକୁ ବନ୍ଦ କରିବାର କଣ କାରଣ ଅଛି? ଆପଣ ଲୋକଙ୍କୁ ଭୂତେଇକିରି ଭୋଟ ନେଇଛନ୍ତି। ଲୋକ ଆସ୍ତେ ଆସ୍ତେ ଦେଖୁଛନ୍ତି ଯେ ଆପଣ ଯାହା କହିଥିଲେ କୋଉଟା ପାଳନ କରୁନାହାନ୍ତି। କେବଳ ବଡ ବଡ ହୋର୍ଡିଂରେ କହୁଛନ୍ତି କଥା ଦେଇ କଥା ରଖିଲେ ସରକାର। ହେଲେ କୋଉ କଥା ଦେଇଥିଲେ, କୋଉ କଥା ରଖିଲେ, କେହି ବୁଝିପାରୁନାହାନ୍ତି। କିନ୍ତୁ ବିଧାନସଭାରେ ସରକାର ଏବଂ ବିରୋଧୀଙ୍କ ଭିତରେ ଗୋଟେ ସବୁବେଳେ ବଚସା ଚାଲେ। ସରକାର ଚେଷ୍ଟା କରନ୍ତି ନିଜକୁ ଡିଫେଣ୍ଡ କରିବା ପାଇଁ, ବିରୋଧୀ ଚେଷ୍ଟା କରନ୍ତି ପ୍ରଶ୍ନ ପଚାରିବା ପାଇଁ, ଘେରିବା ପାଇଁ। ଏବଂ ବିଧାନସଭା ଯେତେ ଅଧିକ ଉତ୍ତେଜନାମୂଳକ ହବ, ଯେତେ ଅଧିକ ଆଲୋଚନା ହବ, ସେତେ ଭଲ। ଲୋକଙ୍କର ସ୍ୱର ଶୁଭିବା ଦରକାର। ଆମେ ଅନେକ ସମୟରେ ଭାବୁ ଯେ ଏଇଟା ଗୋଟେ ବ୍ୟାଟେଲ। ବିଧାନସଭାଟା ଗୋଟେ ଯୁଦ୍ଧ ନୁହଁ। ବିଧାନସଭା ହଉଛି ଗୋଟେ ବିତର୍କର ପ୍ଲାଟଫର୍ମ, ଯୋଉଠି ବିରୋଧୀ ଏବଂ ଶାସକ ବିତର୍କ କରିବା ଦରକାର। ଆଗରୁ ଆମେ ଅପେକ୍ଷା କରି ରହୁଥିଲୁ ଯେ ବିଧାନସଭାରେ କଣ ଆଲୋଚନା ହଉଛି। ବିଧାନସଭାଟା ଗୋଟେ କ୍ଷେତ୍ର ଯୋଉଥିରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହବା ଦରକାର। ତେଣୁ କିଏ କେତେ ଡିଫେଣ୍ଡ କରିବ, କାହାର ପରଫରମାନ୍ସ କେତେ ହବ, ତାର ରେଟିଂ କରିବା ପାଇଁ ଆମେ ଏଠି ନାହୁଁ। ଆମେ ଦେଖିବା ଦରକାର ଯେ ଆମର ଲୋକ ପ୍ରତିନିଧି ମାନେ ଲୋକଙ୍କର ସମସ୍ୟାକୁ ନେଇକରି, ଆଇନକୁ ନେଇକରି କଣ ଆଲୋଚନା କରୁଛନ୍ତି, ବଜେଟକୁ ନେଇକରି କୋଉ ଭଳି ଆଲୋଚନା ହଉଛି।